ସୁବର୍ଣ୍ଣପୁର ଜିଲ୍ଲା ସୁବଳୟାରେ 40ତମ ଗୋକୁଳାଷ୍ଟମୀ ମହୋତ୍ସବ ଆଜି ଉଦଯାପିତ ହୋଇଯାଇଛି। ଦୀର୍ଘ ଏକ ସପ୍ତାହ ଧରି ଏହି ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ 4 ଦିନ କୃଷ୍ଣ ଲୀଳା ନାଟକ ପରିବେଷଣ ହେଉଥିବା ବେଳେ 3 ଦିନ କୃଷ୍ଣ ବଳରାମ ଜଙ୍ଗଲକୁ ଯାଇ କରିଥାନ୍ତି ଗୋଚରଣ। ଏହି ଯାତ୍ରାର ଅନ୍ତିମ ଦିବସ ମହାରାଜ କଂସ ପରିଷଦ ବର୍ଗଙ୍କ ସହିତ ଏକ ବିରାଟ ପଟୁଆରରେ ନଗର ପରିକ୍ରମା କରି ଆୟୋଜନ କରିଛନ୍ତି ରଙ୍ଗସଭାର ଆୟୋଜନ। ତେବେ ଆଜି ଅନୁଷ୍ଠିତ ରଙ୍ଗସଭାରେ ଜିଲ୍ଲା ପରିଷଦ ସଭ୍ୟା ଗାୟତ୍ରୀ ପାଣିଗ୍ରାହୀ, ସୁବଳୟା ସରପଞ୍ଚ ଲିଲି ପାତ୍ର ଏବଂ ବୀର ମହାରାଜପୁର ବନାଞ୍ଚଳ ଅଧିକାରୀ ଅବିନାଶ ବରିହା ଯୋଗ ଦେଇଥିବା ବେଳେ ମହାରାଜ କଂସ ସୁବଳୟା ରୂପୀ ମଥୁରା ନଗରୀର ପ୍ରଜାଙ୍କ ସେବା ସଠିକ୍ ଭାବରେ କରିବାକୁ ନିର୍ଦ୍ଦେଶ କରିବା ସହିତ ଉପକୋଢ଼ଣ ଦେଇ ସମ୍ମାନିତ କରିଥିଲେ। ସୋନପୁରରୁ ରାଜେଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।